4 ଦିନ ହେବ ଚାଲିଛି ଅପରେସନ। ଛତିଶଗଡ଼ର ଦନ୍ତେୱାଡ଼ା ବିଜାପୁର ସୀମାରେ ଚାଲିଛି ଡିଆରଜି କୋବ୍ରା ବାହିନୀଙ୍କର ମିଳିତ ଅପରେସନ। ମିଳିତ କୁମ୍ବିଂ ଅପରେସନ ସମୟରେ ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ହେଉଛନ୍ତି ଜଣଙ୍କ ପରେ ଜଣେ ମାଓବାଦୀ। ଆଜି ଆଉ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଗୁଳି ବିନିମୟ ଚାଲୁଥିବାର ଖବର ଆସୁଛି। ଗୋଟିଏ ଇନସାସ୍ ରାଇଫଲ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି ବିଜାପୁର ଜିଲ୍ଲାରେ ଏକା ସାଙ୍ଗରେ 50 ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। 68 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା 14 ଜଣ ମାଓବାଦୀଙ୍କ ସମେତ ମୋଟ 50 ମାଓବାଦୀ ପୋଲିସ ଅଧୀକ୍ଷକ ଜିତେନ୍ଦ୍ର ଯାଦବଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆହ୍ୱାନ ଦେଇଛନ୍ତି ନକ୍ସଲ ମୁକ୍ତ ଭାରତ ପାଇଁ ଏବଂ ସେଇ ଦିଗରେ ଭାରତ ଅଗ୍ରସର ହେଉଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମିଳୁଛି। ଲଗାତାର 4 ଦିନ ହେବ ଅପରେସନ ଚାଲିଛି। ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ଡିଆରଜି ଏବଂ କୋବ୍ରା ବାହିନୀଙ୍କର ମିଳିତ ଅପରେସନ ଚାଲିଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ରହିଛନ୍ତି। ବିକ୍ରମ, ଆଜି ବି ଅପରେସନ ଜାରି ରହିଛି, ଚତୁର୍ଥ ଦିନର ଅପରେସନ ବର୍ତ୍ତମାନ।
କମଳାକାନ୍ତ, ଦେଖନ୍ତୁ, ଆଉ ଗୋଟିଏ ବଡ ସଫଳତା ଆଡକୁ ଗତି କରୁଛନ୍ତି ଛତିଶଗଡ଼ର ମୁତୟନ ଥିବା ସୁରକ୍ଷା ବାହିନୀ। ବିଜାପୁର ଦାନ୍ତେୱାଡ଼ା ସୀମାନ୍ତରେ ଯୋଉ ରହିଛି ବଡ ଏନକାଉଣ୍ଟର ଚାଲିଛି, ଯୋଉଟା କି ଡିଆରଜି ଓ ସିଆରପିଏଫ ବାହିନୀଙ୍କ ମିଳିତ ଅପରେସନ, ଯାହା ସୂଚନା ମିଳୁଛି। କିନ୍ତୁ ଗୋଟେ ବଡ କଥା ହଉଛି ଯେ ଏ ଅପରେସନ ବା ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ଶବକୁ ନିଜ କବ୍ଜାକୁ ଆଣି ସାରିଲେଣି ସୁରକ୍ଷା ବାହିନୀ। ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ଘଟିଛି ଏଇ ଏନକାଉଣ୍ଟରରେ। ଆଉ ତା ସହିତ ଏସଏଲଆର, ଇନସାସ୍ ଭଳି ରାଇଫଲକୁ ମଧ୍ୟ ଜବତ କରିସାରିଲେଣି ସୁରକ୍ଷା ବାହିନୀ। କିନ୍ତୁ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବରେ ବସ୍ତର ଆଇଜି ସୁନ୍ଦରରାଜ ବି ଏନକାଉଣ୍ଟର ଟୋଟାଲି ମନିଟରିଂ କରୁଛନ୍ତି। ତା ସହିତ ଡିଆଇଜି କମଲଲୋଚନ କଶ୍ୟପ ମଧ୍ୟ ଏନକାଉଣ୍ଟରକୁ ଟୋଟାଲି ମନିଟରିଂ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଏନକାଉଣ୍ଟରରେ ନିଶ୍ଚିତ ରୂପେ ଯବାନ ମାନଙ୍କୁ ଆଉ ଗୋଟିଏ ବଡ ସଫଳତା ମିଳିବ। କାହିଁକି ନା ଆପଣ କମଳାକାନ୍ତ ଦେଖିଥିବେ ଯେ ଯଦି କହିବା ମାର୍ଚ୍ଚ ମାସ 20 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନା କିଛି ବଡ ଏନକାଉଣ୍ଟର ହଉଛି ବା କିଛି ନା କିଛି ମାଓ ବିରୋଧୀ ଅପରେସନ ହଉଛି, ଯୋଉଠିକି ଯବାନ ମାନଙ୍କୁ ସଫଳତା ମିଳୁଛି। ସବୁଠୁ ବଡ ଏନକାଉଣ୍ଟର ଯଦି କହିବା ମାର୍ଚ୍ଚ ମାସର, ତାହେଲେ ବିଜାପୁର ଏନକାଉଣ୍ଟର, ଯୋଉଟାକି 26 ଜଣ ମାଓବାଦୀ ମରିଥିଲେ। କିନ୍ତୁ ତାପରେ ସୁକମା ଏନକାଉଣ୍ଟର ଯଦି କହିବା, ସୁକମା ଇତିହାସ ସବୁଠୁ ବଡ ଏନକାଉଣ୍ଟର ଥିଲା, ଯୋଉଠିକି 17 ଜଣ ମାଓବାଦୀଙ୍କୁ ମାରି ଗଡ଼ାଇଥିଲେ ସୁରକ୍ଷା ବାହିନୀ, ଯୋଉଠିକି ହାର୍ଡକୋର ମାଓବାଦୀ 25 ଲକ୍ଷ ଇନାମୀ ଜଗଦୀଶଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଏଇ ଏନକାଉଣ୍ଟର ମଧ୍ୟ ଯେହେତୁ ଇନସାସ୍ ଆଉ ଏସଏଲଆର ଭଳି ରାଇଫଲ ମିଳୁଛି, ନିଶ୍ଚିତ ରୂପେ ଆଉ ଜଣେ କେହି ବଡ ଧରଣର ମାଓ କମାଣ୍ଡର କିମ୍ବା ମାଓ ନେତ୍ରୀ ଏଥିରେ ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀଙ୍କ ପାଖରୁ କୌଣସି ସ୍ପଷ୍ଟ ସୂଚନା ମିଳୁନି, ଯେହେତୁ ଆଭ୍ୟନ୍ତରୀଣ ଜଙ୍ଗଲର ଆଭ୍ୟନ୍ତରୀଣ ଅଞ୍ଚଳରେ ଏନକାଉଣ୍ଟର ଚାଲିଛି, ତେଣୁ କୌଣସି
ସମ୍ପୂର୍ଣ୍ଣ ତଥ୍ୟ ଆସିନି। କିନ୍ତୁ ବର୍ତ୍ତମାନ ବି ଗୁଳି ବିନିମୟ ଚାଲିଛି, ଏ ଖବର ବର୍ତ୍ତମାନ ଆସୁଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି।